ବିନା ସୂଚନା ଫଳକରେ ଠିକାଦାର ମନମାନିରେ ଚାଲିଛି ରାସ୍ତା କାମ, ତାହା ପୁଣି ନିମ୍ନମାନର। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମୋଟାହାଡ଼ପଦା ରାସ୍ତା ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତ ମୋଟାଛକଠାରୁ ନରଣଗଡ଼ ପଞ୍ଚାୟତର କଞ୍ଚିଲୋ ଦେଇ ହାଡ଼ପଦାକୁ ସଂଯୋଗ କରୁଥିବା ରାସ୍ତାର ନିର୍ମାଣ ପାଇଁ ଅନୁଦାନ ଆସିଅଛି। 6 କିଲୋମିଟର ରାସ୍ତା ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 5 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସୂଚନା ଅନୁସାରେ, ନିର୍ମାଣାଧୀନ ଉକ୍ତ ରାସ୍ତାର 4 କିଲୋମିଟର ପିଚୁ ଥିବା ବେଳେ ଅବଶିଷ୍ଟ ସିମେଣ୍ଟ କଂକ୍ରିଟ ଢଳେଇ କାର୍ଯ୍ୟ ରହିଅଛି। ରାସ୍ତା ଢଳେଇ କାର୍ଯ୍ୟ ଚାଲୁ ରହିଥିବା ବେଳେ ନିମ୍ନମାନର କାମ ଯୋଗୁଁ ବହୁ ସ୍ଥାନରେ ସିମେଣ୍ଟ ଉଠିଗଲାଣି। ସିମେଣ୍ଟ ଢଳେଇ ପରେ ରାସ୍ତାର ଉଭୟ ପାର୍ଶ୍ୱରେ ମୋରମ ମାଧ୍ୟମରେ ପ୍ୟାକିଂର ବ୍ୟବସ୍ଥା ଥିବା ବେଳେ ରାସ୍ତା ପାର୍ଶ୍ୱ ବିଲ ମାଟିରେ ଚାଲୁଛି ପ୍ୟାକିଂ କାମ। ସେହିପରି କେତେକ ସ୍ଥାନରେ ପୁରୁଣା ପିଚୁ ରାସ୍ତା ଉପରେ ପିଚୁ ପକାଇ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଛି।
ପ୍ରଥମତଃ ରାସ୍ତା ନିମ୍ନମାନର କରୁଛନ୍ତି। ଲୋକ ଏଠି ବହୁ କମ୍ପ୍ଲେନ୍ କଲା ପରେ ବି ସେମାନେ କିଛି ଶୁଣିବାର ନାହିଁ। ତାପରେ ଏଠି ଯେଉଁ ରାସ୍ତାଟି କରିଛନ୍ତି, ପୁରା ଆଙ୍ଗେଲରେ କରିଛନ୍ତି। ପ୍ରତିଦିନ ନିଶ୍ଚିତ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏଠି। ଆମେ ଚାହୁଁଛୁ ଏ ରାସ୍ତାଟି ସିଧା କରନ୍ତୁ ପ୍ରଥମେ, ତାପରେ ଯେମିତି ଯେଉଁ ଅନୁସାରେ କାମ ହେବା ଦରକାର, ସେମିତି କାମ କରନ୍ତୁ।
ନିମ୍ନମାନର କାର୍ଯ୍ୟ ଚାଲି ରହିଥିବାରୁ ଏହାର ସ୍ଥାୟିତ୍ୱ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ରାସ୍ତାର ନରଣଗଡ଼ ମେଡିକାଲ ଗେଟ୍ ନିକଟ ବୁଲାଣି ଜାଗାରେ କେତେକ ଖଳ ପ୍ରକୃତିର ଲୋକ ରାସ୍ତାକୁ ମଡ଼ାଇ ପଥର ପକାଇ ଅବରୋଧ କରିଥିବାରୁ ସେଠାରେ ଠିକ୍ରେ କାର୍ଯ୍ୟ ହୋଇପାରି ନାହିଁ। ସେଠାରେ ରାସ୍ତା ଅଣଓସାରିଆ ବୁଲାଣି ହୋଇଥିବାରୁ ଗାଡ଼ି ମଟର ଯାତାୟାତ ବେଳେ ଦୁର୍ଘଟଣା ଘଟିବା ସମ୍ଭାବନା ଅଛି। ରାସ୍ତାରୁ ଜବରଦଖଲ ହଟାଇ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉକ୍ତ ରାସ୍ତାରେ ଠିକାଦାର ନିଜ ମନମାନିରେ କରୁଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପରିଚୟ ହେଲା ଯୁଧିଷ୍ଠିର ହରିଚନ୍ଦନ, ହାଡ଼ପଦା। ନିମ୍ନମାନର ରାସ୍ତା ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ନିଜେ ଅନୁଭବ କରୁଛନ୍ତି। ଆମେ ଯେଉଁଠି ଠିଆ ହେଇଛେ, ସେଇ ଜାଗାଟା ଲକ୍ଷ୍ୟ କରନ୍ତୁ। ଯଦି ଗୋଟେ ଗାଡ଼ି ସିଆଡ଼ୁ କେତେ ଗଡ଼ାଣି ରହିଛି, ସିଆଡ଼ୁ ଗୋଟେ ଗାଡ଼ି ଗଡ଼ିକି ଆସିବ, ଇଏ ବି ଗଡ଼ାଣି ଅଛି, ଇଆଡ଼ୁ ଗଡ଼ିକି ଆସିବ, ଇଏ ଦୁଇଟି ଯାକ ଏଠି ଦୁର୍ଘଟଣା ହେବେ କି ନାହିଁ? ଏ ତ ଏବେ ଗାଡ଼ି ନ ଚାଲୁଣୁ ଏଠି କେତେଟା ଦୁର୍ଘଟଣା ହେଇସାରିଲାଣି, ଛୋଟ ବଡ଼ କେତେଟା ଦୁର୍ଘଟଣା ହେଇସାରିଲାଣି। ଯେତେବେଳେ ଏଇଟା ରାସ୍ତାଟି ସମ୍ପୂର୍ଣ୍ଣ ହେବ, ତାପରେ ଏ ଜାଗାର ଅବସ୍ଥା କ'ଣ ହେବ? ଏଠି ଆମେ ଡିପାର୍ଟମେଣ୍ଟର ସେ ଲୋକମାନଙ୍କୁ ବହୁତ ଅନୁରୋଧ କରୁଛୁ, ବହୁତ ବୁଝେଇଛୁ। ଆଉ ଏଠି ଏମିତି ରାସ୍ତାଟେ କଲେ କ'ଣ ଲାଭ? ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି। ମୋଟାଠୁ ଏତେ ବାଟ ଯାଇକି ଭଲ ରାସ୍ତା ବା ଗୋଟେ ସିଧା ରାସ୍ତା ଆସିଲା, କିନ୍ତୁ ଠିକ୍ ଯେଉଁଠି ମେନ୍ ମିଶିବ ସେଇ ଜାଗାରେ ଗୋଟେ 90 ଡିଗ୍ରୀର ବୁଲାଣି। ଏଠି ଗାଡ଼ି ବୁଲିବା ତ କଷ୍ଟ, ତାଠୁ ସବୁଠୁ ବଡ଼ କଥା ଯେ ପ୍ରତିଦିନ ନିଶ୍ଚିତ ଭାବରେ ଏଠି ଗୋଟେ ଛୋଟ ବଡ଼ ଦୁର୍ଘଟଣା ଘଟିବା ଥୟ।
ମୋ ନାଁ ମିଲୁ ବର୍ଜନା, ଘର ହାଡ଼ପଦା। ଏଇ ଯେଉଁ ରାସ୍ତାଟା ଅଛି ମେଡ଼ିକାଲଟି, ଏଇଟା ବହୁତ ମାନେ ଦୁର୍ଘଟଣାର ଜାଗା। ତାଙ୍କ ରାସ୍ତା ସିଧା ହେବ ବୋଲି କହିଥିଲେ ପ୍ରଥମେ, ତାପରେ ୟାକୁ ରାସ୍ତା ଚେଞ୍ଜ କରିକି 90 ଡିଗ୍ରୀ ଆଙ୍ଗେଲ ଦେଇକି କରିକି କାହା କଥା ଶୁଣିଲେନି କି ଗାଁ ଲୋକଙ୍କ କଥା ଶୁଣିଲେନି, ମନ ଇଚ୍ଛା କରିଛନ୍ତି।
କିଏ କଲା?
କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର କରିଛି। ତାପରେ ବି ଏ ଯେଉଁ କାମ ହେଉଛି, ପୁରା ନିମ୍ନ ଧରଣର କାମ ହେଉଛି। କେଉଁ ସିମେଣ୍ଟ ଭାଗ ଫାଗ କ'ଣ ସବୁ, ଯଦି ଲୋକ କିଏ କମ୍ପ୍ଲେନ୍ କରୁଛନ୍ତି ଏଠି ଏମିତି କାମ ହୋଇଛି, ଏଠି ସିମେଣ୍ଟ ଏତିକି ଲାଗିଲା, ଏଠି କାହିଁକି କମ୍ ଲାଗୁଛି, ସେ କଥା ଶୁଣିବାର ନାହାନ୍ତି। ନା ନାଲି ଆଖି ଦେଖାଉଛନ୍ତି। ଯଦି କିଏ କମ୍ପ୍ଲେନ୍ କରୁଛନ୍ତି ନା, ଆମେ ପୋଲିସରେ କେସ୍ କରିଦେବୁ, ଇଏ ହେଲା ଇଏ କାମ, RD କାମ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।